ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ପାଳିତ। ବରୀରେ ପାଳନ ହେଲା ଅବଦୁଲ କାଲାମ ଜୟନ୍ତୀ। ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଏବଂ ଅଗ୍ରଣୀ ସାମାଜିକ ସେବା ସଂଗଠନ ଶ୍ରୀ ରାଧାଗୋବିନ୍ଦ ସେବା ସଂଘ ମିଳିତ ଆନୁକୂଲ୍ୟରେ ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍, ଆଧୁନିକ କ୍ଷେପଣାସ୍ତ୍ରର ଜନକ, ବିଶିଷ୍ଟ ରସାୟନବିତ୍ ଏବଂ ପଦାର୍ଥବିତ୍ ଏବଂ ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ବରୀ ଚତରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ସମାରୋହ ପ୍ରାରମ୍ଭରେ ସୀମାନ୍ତରେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା କିଛି ସୁରକ୍ଷାକର୍ମୀ ପୂଜକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ୱାରିୟର୍ସ ତାଲିମ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ସମାଜସେବୀ କବୀର ଦାସ କାଲାମଙ୍କର ଜୀବନ ଦର୍ଶନ, ସରଳ ଜୀବନ, ଉଚ୍ଚ ବିଚାର ବିଷୟରେ ଆଲୋକପାତ କରିଥିଲେ। ସମାରୋହର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ କାଲାମଙ୍କ କ୍ଷେପଣାସ୍ତ୍ର ବିଜ୍ଞାନ ପ୍ରତି ଅବଦାନ ଏବଂ କାଲାମଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟିକୋଣ ଏବଂ ସରଳ ଜୀବନ କେଉଁପରି ଭାବରେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ମହାନ, କାଳଜୟୀ ଏବଂ ଚିରସ୍ମରଣୀୟ କରେ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ସେବା ସଂଘର କୋଷାଧ୍ୟକ୍ଷ ସଞ୍ଜୟ କୁମାର ପାଢ଼ୀ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ, କମଳାକାନ୍ତ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ରାହୁଲ ମଲ୍ଲିକ, ପ୍ରତିଭା ତ୍ରିପାଠୀ, ସାମ୍ବାଦିକ ପ୍ରଦୀପ ମହାରଣା, କାହ୍ନୁଚରଣ ନାୟକ, ସ୍ୱୟଂ ସମ୍ପୂର୍ଣ୍ଣା ତ୍ରିପାଠୀ, ପଶ୍ଚିମବଙ୍ଗ ସଂଖ୍ୟାଲଘୁ ସେଲର ସଦସ୍ୟ ଇଞ୍ଜାରୁଲ ଶେଖ, ରୁବେଲ ଶେଖ, ଅଲସର ଶେଖ, ଆନାସୁରୁଲ ଶେଖ, ରାଖିବୁଲ ଶେଖ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ହରପ୍ରସାଦ ପଣ୍ଡା, ରିପନ ଶେଖ ପରିଚାଳନା କରିଥିଲେ। Bureau report, googly news.
ସାଧାରଣ ଏକ ନାବିକ ପରିବାରରୁ ଆଉ ତାଙ୍କ ହେଉଛି ବାଲ୍ୟ ଜୀବନ କଥା ଆମେ ଚିନ୍ତା କଲେ ଆମେ ଭାବି ପାରିବାନି ସେ ଜଣେ ମାନବ କି ଅତି ମାନବ କି ପ୍ରକୃତ ହେଉଛନ୍ତି ଈଶ୍ୱର। ସେ ହେଉଛି ତାଙ୍କ ଜୀବନ କାଳରେ କେବେ ବି ସେ ହେଉଛି ପଛକୁ ଫେରି ନାହାନ୍ତି କି ପଶ୍ଚାତାପ କରିନାହାନ୍ତି। ଆଉ ସମୟକୁ ଏତେ ମୂଲ୍ୟାଙ୍କନ କରିଛନ୍ତି, କେହି ବି ବିଶ୍ୱାସ କରିପାରିବେନି। ଯେତେବେଳେ ସମୟ ମିଳେ, ତାଙ୍କ ଦାଦା ହେଉଛନ୍ତି ଗୋଟେ ପେପର ହକର, କିନ୍ତୁ ସେ ପେପର ନେଇକି ଡୋର ଟୁ ଡୋର ବିକନ୍ତି। ଆଉ ହଉଛି ତାପରେ ବି ସେ ଯେତେବେଳେ ହଉଛନ୍ତି ରାଷ୍ଟ୍ରପତି ହେଲେ, ସେତେବେଳେ ତାଙ୍କୁ ଆସିଲା ହଉଛି ସୁଯୋଗ ଯେ କି ଦୁଇ ଜଣ ଅତିଥିଙ୍କି ସେ ହଉଛି ଆପ୍ୟାୟିତ କରିବେ। ସେ କିନ୍ତୁ ଆମର ଯୋଉ ବର୍ତ୍ତମାନ ଆଜି ଚାକଚକ୍ୟପୂର୍ଣ୍ଣ ସମାଜରେ ଆମେ ଯାହା ସବୁ ଦେଖୁଛନ୍ତି, ଆମେ ଗୋଟେ ପଦବୀରେ ଅଧିଷ୍ଠିତ ହେଲେ ଆମେ ସବୁ ପଛ କଥାକୁ ଭୁଲି ଯାଆନ୍ତି। ସେ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ତାଙ୍କ ରିହାର୍ସଲ ହଲକୁ ଯୋଉ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରିଥିଲେ, ସେ ହଉଛନ୍ତି ତାଙ୍କ ସେଇ ଷ୍ଟ୍ରିଟର ହଉଛି ମୋଚି ଆଉ ସୁଇପର, ଯିଏ ହଉଛି ଜୋତା ସେବା କରେ ଆଉ ଯିଏ ରାସ୍ତାକୁ ପରିଷ୍କାର ରଖେ ସେଇଭଳି। ଏବଂ ଆହୁରି ବି, କାରଣ ହଉଛି ସଂକ୍ଷେପ ସମୟ ଭିତରେ ଆମେ ସମସ୍ତେ କହିବା, ସେ ତାଙ୍କର ପ୍ରଥମେ ଯାଇକି ସାକ୍ଷାତ କରିଥିଲେ ରାଷ୍ଟ୍ରପତି ହେଲା ପରେ ତାଙ୍କର ପ୍ରାଥମିକ ଶିକ୍ଷକକୁ, ଯିଏକି ତାଙ୍କୁ ହଉଛି ବର୍ଣ୍ଣମାଳା ଆଉ ବର୍ଣ୍ଣବୋଧ ଯିଏକୁ ପଢେଇଥିଲା। ତାଙ୍କ ବିଷୟ ଆମ ପାଖରେ ବର୍ଣ୍ଣନା କରିବ କଲା ଭଳିଆ ଆମ ପାଖରେ ଭାଷା ନାହିଁ।
ଆଜି ଯେଉଁ କାଲାମଙ୍କର ଜନ୍ମ ଜୟନ୍ତୀ ବିଷୟରେ, ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଜାଣିଛି ସେ ସାଉଥରେ ଜନ୍ମ ହେଇଥିଲେ, ତାଙ୍କର ଏଜୁକେସନ୍ ନର୍ଥରେ କରିଥିଲେ, ତାଙ୍କର କାର୍ଯ୍ୟସ୍ଥଳୀ କରିଥିଲେ ୱେଷ୍ଟରେ, ମାତ୍ର ମୃତ୍ୟୁବରଣ କରିଥିଲେ ଇଷ୍ଟରେ। ମାନେ ଏମିତି ସେ ଜଣେ ପ୍ରତିଭା ଥିଲେ, ମାନେ zero haters in the world। ମାନେ କିଏ ବି ତାଙ୍କୁ ଘୃଣା କରୁନଥିଲେ, କାରଣ ତାଙ୍କର ବ୍ୟକ୍ତିତ୍ୱ ଏମିତି ଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟର ପାତ୍ର ଥିଲେ। କାରଣ ତାଙ୍କର ଗୋଟିଏ ମୂଳ ମନ୍ତ୍ର ଥିଲା, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ସରଳ ଜୀବନଯାପନ ତାଙ୍କର ପସନ୍ଦ ଥିଲା, ମାତ୍ର ଉତ୍ତମ ଚିନ୍ତାଧାରା ତାଙ୍କର ଥିଲା। ସେଇଥିପାଇଁ ସେ ଜଣେ ପେପର ହକର, ଯେଉଁଟା ସାର୍ କହିଲେ, ରୁ ମିସାଇଲ ମ୍ୟାନ୍ ହେଇପାରିଥିଲେ। ସମଗ୍ର ୱାର୍ଲଡରେ ମିସାଇଲ କ୍ଷେତ୍ରରେ ସେ ଇଣ୍ଡିଆର ନାଁ ରଖିଛନ୍ତି।
ପିଲା ଦିନର ଷ୍ଟ୍ରଗଲ୍ କେବେ ବି ଯଦି ବାୟୋଗ୍ରାଫି, ତାଙ୍କ ବାୟୋଗ୍ରାଫି ନୋଭେଲ ବି ଅଛି, ଅଟୋବାୟୋଗ୍ରାଫି ପଢ଼ିବେ, ନଚେତେ ଗୁଗଲରେ ସର୍ଚ୍ଚ କରିବେ ଯେ କେତେ କଠିନ ପରିଶ୍ରମ କରିଥିଲେ, କେଉଁ ଭଳି ହଡଲକୁ ସେ କ୍ରସ୍ କରିକି ଆଜି ମିସାଇଲ ମ୍ୟାନ୍ ବନିଲେ, ମିସାଇଲ ମ୍ୟାନ୍ ରାଷ୍ଟ୍ରପତି ବନିଲେ। ତ ତାଙ୍କ ବିଷୟରେ କହିବା ପାଇଁ ଆମକୁ ତ ସମୟ ବି ମିଳିବନି। ଏତେ ଏତେ ଗୁଣ ଅଛି ଯେ ଆମ ସମୟ ଆମ ପାଖରେ କମ୍। ତେଣୁକରି ମୁଁ ଗୋଟେ ଜିନିଷ କହିବି। ଅବଦୁଲ କାଲାମ ଯେତେବେଳେ 15 October 1931 ନା 1931 ଜନ୍ମ ହେଇଥିଲେ ରାମେଶ୍ୱରମ।
Rameswaram, Chennai. I was in there for 10 years in service period. ନେଭିରେ ମୁଁ ଯଦି ଥିଲି, 10 ବର୍ଷ ମୁଁ ଚେନ୍ନାଇରେ ଥିଲି। ତ ରାମେଶ୍ୱରମ ଆମେ ବୁଲିବା ପାଇଁ ଯାଇଛୁ। ଗୋଟିଏ ଜିନିଷରୁ ଆପଣ ଜାଣିପାରିବେ ସେ କେତେ ମହାନ ଥିଲେ। ରାଷ୍ଟ୍ରପତି ଥିଲେ ଆଉ ରାମେଶ୍ୱରମ ମନ୍ଦିର ଆଗରେ ତାଙ୍କ ଭାଇ କରିଛନ୍ତି, ଯେମିତି ଶଙ୍ଖରେ ସବୁ ଜିନିଷ ତିଆରି ହୁଏ, ଡୋରରେ ଟଙ୍ଗାନ୍ତି, ଘରେ ଟଙ୍ଗାନ୍ତି। ଜଣେ ରାଷ୍ଟ୍ରପତିଙ୍କ ଭାଇ ସେଠି ଦୋକାନ ଗୋଟେ କରିଛନ୍ତି ମନ୍ଦିର ସାମ୍ନାରେ, ଶଙ୍ଖରେ ଯେଉଁ ସବୁ ମେଟେରିଆଲ, ଶଙ୍ଖ ମେଟେରିଆଲ ସବୁ ଯେଉଁ ଜିନିଷ ଅଛି, ଦୋକାନ ଇଏ କରିଛନ୍ତି। ଲୋକ ଯାଉଛନ୍ତି, ଦେଖୁଛନ୍ତି, ଇଏ ଅବଦୁଲ କାଲାମଙ୍କର ଭାଇ ଇଏ। ଦେଖନ୍ତୁ, ଜଣେ ରାଷ୍ଟ୍ରପତି ହେଇକି ଆଉ ତାଙ୍କ ଘର ସେମିତି ଆଜବେଷ୍ଟର ଘର, ଇଟାରେ ଇଏ ହେଇଛି, ପ୍ଲାଷ୍ଟର ବି ହେଇନି। ମାନେ ତାଙ୍କୁ ଦେଖିକି ଆମେ ଶିଖିବା, କେତେ ଶିକ୍ଷା ମିଳୁଛି। ଜଣେ ରାଷ୍ଟ୍ରପତି ହେଲା ବେଳକୁ ଜଣେ ଏବେ ସମାଜରେ ଯଦି ଆମେ ଦେଖିବା, ଏ କଳୁଷିତ ସମାଜରେ ଜଣେ ୱାର୍ଡ ମେମ୍ବର, ସରପଞ୍ଚ ହେଲା ବେଳକୁ ଦେଖୁଛନ୍ତି ତ ତାଙ୍କର ଜାକ ଜକମର ଜୀବନୀ କେମିତି। ମହାନ ବ୍ୟକ୍ତି କେବେ ଜାକ ଜକମ ଦେଖନ୍ତିନି।
ଆମେ କୋଉ ଗୁଣଟି ଆମେ ଶିଖିଲେ ଆମ ଜୀବନରେ ସେଇଟା କାମରେ ଲଗେଇ ପାରିବା, ସେଇଟା ହିଁ ତାଙ୍କ ଜୟନ୍ତୀ ପାଳନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ଯେ ଯେଉଁଟା ଗୋପବନ୍ଧୁ ଦାସ କହିଥିଲେ ଯେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇଟା ହିଁ ଚରିତାର୍ଥ ହେଇଛି ସ୍ୱର୍ଗତ ଡକ୍ଟର APJ Abdul କାଲାମଙ୍କ ଜୀବନରେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।